ମୁଁ ବହୁତ ଦିନର ମା ଦକ୍ଷିଣକାଳୀଙ୍କର ଜଣେ ପରମ ଭକ୍ତ, କିନ୍ତୁ ମୁଁ ଅଗାଧ ବିଶ୍ୱାସ ରଖେ ଇଏ ପୀଠ ଉପରେ। କିନ୍ତୁ ମାଆଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ଏ ଜାଗାକୁ ଆସିଲା ପରେ ମୋର ବହୁତ କିଛି ପଜିଟିଭ୍ ମାନେ ଆସୁଛି ମାଇଣ୍ଡ ଉପରେ। କିନ୍ତୁ ମୋର ବହୁତ କିଛି ଆଶା ଅଛି, ମାନେ ମୁଁ ଇଏ କରିବି ବୋଲି। କିନ୍ତୁ ଆପଣମାନେ ସମସ୍ତେ, ମାନେ ଯିଏ ବି ଆମର ଯେତେ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ରହିଯାଇଛନ୍ତି, ସମସ୍ତେ ମଧ୍ୟ ଆସିକରି ମାଆଙ୍କର ଆଶୀର୍ବାଦ ନେବା ଉଚିତ ବୋଲି ମୁଁ ବି ମଧ୍ୟ ଭାବୁଛି। କିନ୍ତୁ ଆଜି ମାଆଙ୍କର ଏଡ଼େ ବଡ଼ ପବିତ୍ର ମାଟି ସ୍ଥାପନ ଯେଉଁ ହେଉଛି, ସେଥିପାଇଁ ମୋତେ ବହୁତ ଆଗ୍ରହ ଏଇ ଜାଗାରେ ଲାଗୁଛି। ତେଣୁ ମୁଁ ଆଶା କରୁଛି ସମସ୍ତେ ମଧ୍ୟ ଏମିତି ଭକ୍ତାଳୁ ବୃନ୍ଦ ଏ ଜାଗାକୁ ଆସିକିରି କିନ୍ତୁ କିଛି କିଛି ଆଶୀର୍ବାଦ ପାଆନ୍ତୁ।
ଆଜି ମାଆଙ୍କର ମାନେ ମୂର୍ତ୍ତିକା ଉତ୍ଥାପନ, ଶ୍ମଶାନକୁ ଯାଇ ସଘଟ ସହିତ ମାଆଙ୍କୁ ବରଣ କରି ଆଣିବା କଥା।
କେମିତି କ'ଣ ପୂଜା ଅର୍ଚ୍ଚନା ଥିଲା, କେମିତି ଯାଇଥିଲା, ଆଜି କ'ଣ?
ଷୋଡ଼ଶ ପୂଜାରେ ପୂଜା ହୋଇ, ମାନେ ପୀଠରେ ପୂଜା ସରିଲା ପରେ ଅନୁକୂଳ ସମୟରେ ପଞ୍ଚାମୃତ ଇତ୍ୟାଦି ସବୁ ଧରିକି ଶ୍ମଶାନକୁ ଯିବା ହୁଏ। ଶ୍ମଶାନଟି ଗାତ ଖୋଳାଇ ସେଠି ମାଆଙ୍କୁ ଆବାହନ କରାଯାଏ। ଆବାହନ କରି ଆଳତି ସାରିକିରି ମାଆଙ୍କୁ ନେଇକି ଆସିବାକୁ ହେବ। ସେଠି ସଂକଳ୍ପ ଇତ୍ୟାଦି ମାନେ ଯେଉଁଟା ହୁଏ ଯେ ମୁଁ ଜଗତର କଲ୍ୟାଣ ନିମନ୍ତେ ତୋତେ ଏ ଶ୍ମଶାନ ବରଣ କରି ନେଉଛି, ଯଥାବିଧି ପୂଜା ଆଉ ବଳିଦାନ କରି ଜଗତର କଲ୍ୟାଣ ନିମନ୍ତେ, ଗ୍ରାମ ଲୋକମାନଙ୍କର କଲ୍ୟାଣ ନିମନ୍ତେ ତୋତେ ମୁଁ ବରଣ କରି ନେଉଛି ଏବଂ ଯଥାବିଧି ପୂଜା କରି ପୁଣି ତୋତେ ଆଣି ମାନେ ଜଳରେ ବିସର୍ଜନ ଦେବି। ଏହା ହେଉଛି ମୁଖ୍ୟ କାମ, ଆଉ କିଛି ନାହିଁ।
କାଳୀପୂଜା ପର୍ଯ୍ୟନ୍ତ ଆଉ କ'ଣ କ'ଣ ସବୁ ରହିବ?
କାଳୀପୂଜା ପର୍ଯ୍ୟନ୍ତ ମାଆଙ୍କର ରାତିରେ ତ ଭୋଗ ହେବ, କାଳୀପୂଜା ଦିନ ମହାପୂଜା ହେବ, ଏତିକି ତ। ମହାପୂଜା ବଳି ହେଲେ ସରିଲା ତା କାମ ପଡ଼ୁଛି, ଆଉ କିଛି ନାହିଁ। ତାର ତ ତିନୋଟି ଅକ୍ଷର ଆ ଖା ଯା ଆଉ କ'ଣ। ପ୍ରଥମ ପରେ ଆସିବ ଆ ଖା, ଦ୍ୱିତୀୟ ପରେ ଖାଇଲା, ତୃତୀୟ ପରକୁ ଯିବ ଏ ଆଉ ଆ ଖା ଯା, ତିନିଟା ଉପାୟ ଆଉ କ'ଣ।
କ'ଣ କହିବେ ଲୋକମାନଙ୍କୁ ଏଇ ଯୋଉ ପୂଜା ଅବସରରେ? ପୂଜା ଅବସରରେ ଲୋକ ଭକ୍ତମାନଙ୍କୁ କ'ଣ କହିବେ?
କିଛି ନାହିଁ, ମାଆଙ୍କର ଆଶୀର୍ବାଦ ନେବେ। ଶ୍ରଦ୍ଧା ଆଉ ଭକ୍ତି, ଧୈର୍ଯ୍ୟ ଆଉ ବିଶ୍ୱାସ, ଏଇ ହେଉଛି ଆମ ମାଆଙ୍କର ପ୍ରତୀକ। ଏକୁ ଧୈର୍ଯ୍ୟ ଆଉ ବିଶ୍ୱାସ ଯିଏ ରଖିଛି ଫଳ ପାଇଛି। ଆଉ ଆଜିକାଲି ଚୁଟିକା ବିଭିନ୍ନ ପ୍ରକାର ପୂଜାରୀ ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଛନ୍ତି, ବିଭିନ୍ନ ପ୍ରକାର ଯିଏ ଯେମିତି ଉପଲବ୍ଧି କରିଛି। ଆମେ କିନ୍ତୁ ଏତିକି ମାନେ ମୁଁ ଉପଲବ୍ଧି କରିଛି ଯେ ଧୈର୍ଯ୍ୟ ଆଉ ବିଶ୍ୱାସ ଏହା ହିଁ ହେଉଛି ମାଆର ମୁଖ୍ୟ କାମ। ଏକୁ ଯିଏ ଧରିଲା ସେ ନିଶ୍ଚିତ କଷ୍ଟ ପାଇବ। ଯେତେବେଳେ ଶନିର ଅଧିଷ୍ଠାତ୍ରୀ ଦେବୀ, ସେ କଷ୍ଟ ହେବ। ତେଣୁ କଷ୍ଟର ସ୍ୱାଦଟା ଶେଷରେ ଅତି ଅମୃତମୟ। ଏଇ ତ ମୁଁ ଯେଉଁଟା ଉପଲବ୍ଧି କରିଛି, ଅନୁଭବ କରିଛି, ବ୍ୟକ୍ତ କରୁଛି।